ଆମେ ଭାବୁଛୁ ଆମ ଝିଅକୁ ସେ ନିଶ୍ଚୟ ହତ୍ୟା କରିକି ମାରିଥିବ। ଆଉ ଝିଅ କହିଲା ଫୋନ୍ କରିକି ଆମକୁ କହୁନି, ନିଜ ଭଉଣୀକି ଫୋନ୍ କରିକି କହିଲା। ଝିଅର 2000 ଏପ୍ରିଲ ମାସ 25 ତାରିଖରେ, 2018 ମସିହା ଏପ୍ରିଲ ମାସ 25 ତାରିଖରେ ବାହାଘର ହେଇଥିଲା। ଆଉ ଝିଅ ବାହାଘର ପରେ ସ୍ୱାମୀ ସ୍ତ୍ରୀ ତାଙ୍କର ମଳ ମାନିଲା, ଟିକେ କଳି କଜିଆ ଲାଗନ୍ତି, ଆଉ ଝିଅକୁ ଟର୍ଚର କରେ। ଆଉ
ତାପରେ?
ତାପରେ ଆମେ ଝିଅ କେମିତି ଭଲରେ ରହିବା ପାଇଁ ଆମେ ଚିନ୍ତା କଲୁ, କେମିତି ଭଲରେ ରହିବ, ସୁଧୁରିଯିବ। ତାକୁ ବୁଝାବୁଝି କରିକି ଇଏ କଲୁ। ଥରକୁ ଦୁଇଥର ତାକୁ ତା କକାକୁ ଡକେଇଥିଲା, ଏଠିକି ତାଙ୍କର ନେଇଥିଲେ, ଏଠିକି ତାଙ୍କର ସମସ୍ତେ ପରିବାର ଆସିଥିଲେ। ଆମେ କହିଲୁ ଝିଅଟା ଭଲ ହେଇଯିବ, ଆମ ଝିଅ ଭୁଲ ହେଇଯାଇଛି, ଏମିତି ସେମିତି ଇଏ ମାଗିଲୁ। ଆଉ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ଯିବା ଆସିବା ଯାଉ କଳି କଜିଆ ଲାଗନ୍ତି, ସେ ଆସିବନି ଏଇ କହିବ, ସେ ଆସନା, ସେ ଯେଉଁ କଳି କଜିଆ ଲାଗନ୍ତି। ତା ଫୋନ୍ କରିବ ମୋତେ, ମୋ ସାଙ୍ଗରେ କଳି ଲାଗିଛି, ମୋତେ ଫୋନ୍ କର ଦୀପକ ରାଉତକୁ। ତା ଭଉଣୀମାନଙ୍କୁ କହିବ ଫୋନ୍ କର ଦୀପକ, ସବୁ ତା ଫୋନ୍ ବ୍ଲକ୍ କରିଦେବ। ଝିଅ ବଡ଼ ଫୋନ୍ ବ୍ଲକ୍ କରିଦେବ, ଆମର ସମସ୍ତଙ୍କର ଫୋନ୍ ବ୍ଲକ୍। କାନ୍ଦିବ କି ଝିଅ ଏମିତି 8 ଦିନ 4 ଦିନ ରହିବ, ଖାଇବନି ପିଇବନି, ତାର ସେମିତି ଅଫିସରେ ଯିବ। ଆମେ ସେମିତି ତାକୁ ଖାଲି ବୁଝାଉଥିବି, ଝିଅ ତୁ ଏମିତିଆ ବିଭିନ୍ନ ଚାକିରି କରିଛୁ, ତୋ ପାଖରେ ଦିନକୁ ଶହ ଶହ ଲୋକ ଆସିଛନ୍ତି, ତୁ ଆଉ ତୁ ଏତେ ଇଏ କରି ଅଧସ, ତୁ ଏତେ ସମସ୍ତେ ତୁ ଆମକୁ ଫୋନ୍ କରିକି ତୋ ମନ ଟାଇମ୍ ପାସ୍ କରିକି ମନକୁ ବୁଝେଇକି ଶାନ୍ତ କରିକି ରହ, ଆଉ କ'ଣ କରିବା? ଆମେ ସେତେବେଳେ ବି କିଛି ମଣିଷ ବଳ କି କିଛି ଇଏ ବଳ ନଥିଲା, ପରିସ୍ଥିତି ଥିଲା ସେମିତିକା ଖରାପ। ଆମେ ସେଥିରେ କିଛି ଇଏ କରିପାରିଲୁନି, ତଦନ୍ତ କରିପାରିଲୁନି। ଆଉ ଏବେ କାଲିର ଘଟଣା ଟିଭି ନ୍ୟୁଜ୍ରୁ ଦେଖିକି ସେ ଆମେ ଭାବୁଛୁ ଆମ ଝିଅକୁ ସେ ନିଶ୍ଚୟ ହତ୍ୟା କରିକି ମାରିଥିବ। ଆଉ ଝିଅ କହିଲା ଫୋନ୍ କରିକି ଆମକୁ କହୁନି, ନିଜ ଭଉଣୀକି ଫୋନ୍ କରିକି କହିଲା ଝିଅର ଗାଡ଼ି ପଙ୍କଚର୍ ହେଇଛି, ଆଉ ଗାଡ଼ି ସଜ କଲେ ଆମେ ଯିବୁ। ଝିଅଠୁ ମଝିଆଣି ଝିଅ କହିଲା ତମର ଗୋଟେ ଗାଡ଼ି ଆଣିଛ ଯେ ଖାଲି ବାଟରେ ଖରାପ। ସେ କହିଲା ମଲା ଭଲ ଗାଡ଼ିଟା ଖରାପ, ଏତିକି ସିଏ ଝିଅକୁ କହିଛି। ଫୋନରେ କଥାବାର୍ତ୍ତା ହେଉଥିଲା, ହେଲା ହେଲା କହିଲା ତୁ ଫୋନ୍ ରଖ। ଆଉ କହିଲା ମୁଁ ଫୋନ୍ ରଖିଲା ପରେ 5 ମିନିଟ୍ ହେଇନି, ମୁଁ ଖାଇବାକୁ ବସିଲା ବେଳକୁ ସିଆଡ଼େ ଦୀପକ ରାଉତ ଫୋନ୍ କଲା ଯେ ଆଉ ଫୋନ୍ କରିନା କିଛି, ରିଙ୍ଗ ହେଉଛି, ମୁଁ ଆଉ ଉଠଉନି, କ'ଣ କରୁଛି ଯେ। ସେଠୁ ମୋ ଶ୍ୱଶୁର ପାଟି କଲେ, ଯାଉନୁ ଫୋନ୍ଟା କାଇଁ ଉଠଉଛୁ, ରିଙ୍ଗ କରୁଛି, ଅଭ୍ୟାସ ନାହିଁ। ସେ ଯାଇକି ଫୋନ୍ ଉଠେଇଲା ବେଳକୁ କହିଲେ ନାଇଁ ତୋତେ ଦେଇନି, ଆଉ ତୁ କିଛି ତୋତେ କିଛି କହିବିନି, ଦୀପକ ରାଉତକୁ ଫୋନ୍ କରିକି ଦୀପକକୁ, ଦୀପକ କହିଲା ଆଉ ସିଏ ଅଭିଳାଷକୁ ଫୋନ୍ଟା ଦିଅ, ଫୋନ୍ଟା ଅଭିଳାଷକୁ ଦେ, ଆଉ ତୋତେ ମୁଁ କିଛି କହିପାରିବିନି।
କ'ଣ କହିଲା କୁହନ୍ତୁ ତାପରେ କ'ଣ?
ତାପରେ ଗୋଟେ ସେ କହିଲା ଯେ ଆଉ ଅଭିଳାଷକୁ କହିଲା ଯେ ଆଉ ବଡ଼ ଗୋଟେ ଅଭିଳାଷରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
କ'ଣ କହିଲା?
ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ କିଛି ଜାଣିପାରିଲିନି, ଗାଡ଼ିଟେ ଗଲା ବାଡ଼େଇ ଦେଇକି ଗଲା କି କ'ଣ, ମୁଁ କିଛି ଜାଣିନି କ'ଣ ହେଲା ବୋଲି।
ଅପର୍ଣ୍ଣାକୁ
ସେ ମାରିଦେଇକି ନିଶ୍ଚୟ ଏରା ଏମିତି କହୁଛି।
ହଁ, ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମ ଝିଅର କେମିତି ତଦନ୍ତ ହଉ, କେମିତି ତାର ନ୍ୟାୟ ମିଳୁ, ଆମେ ଚାହୁଁଛୁ ମୋ ଝିଅର ନ୍ୟାୟ ହଉ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।